ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ, ବାପା ଝିଅକୁ ମରଣାନ୍ତକ ଆକ୍ରମଣ, ତାଙ୍କ ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକତରଫା ପ୍ରେମକୁ ନେଇ ଭଦ୍ରକ ବନ୍ତ ଥାନା ଦୋଳପର୍ବ ଅଞ୍ଚଳରେ ଏହି ଉନ୍ମତ୍ତ କାଣ୍ଡ ଘଟିଛି। ଗତକାଲି ରାତିରେ ବାପା ଝିଅ ଟ୍ରେନ୍ରୁ ଭୁବନେଶ୍ୱର ଆସି କେନ୍ଦୁଆପଦା ଷ୍ଟେସନରେ ଓହ୍ଲାଇଥିଲେ। ପରେ ସ୍କୁଟିରେ ନିଜ ଗାଁକୁ ଫେରୁଥିବା ବେଳେ ଡାଳିମ୍ବ ଗଡ଼ିଆ ଛକ ନିକଟରେ ଜଣେ ଯୁବକ ସେମାନଙ୍କୁ ଅଟକାଇ ଝିଅକୁ ଜବରଦସ୍ତ ଉଠାଇ ନେଉଥିଲେ। ଆଉ ବାପା ଏହାର ପ୍ରତିବାଦ କରିବାରୁ ଯୁବକ ଜଣକ ଭୁଜାଲିରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତେବେ ବାପା ଏବଂ ଝିଅଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ଦୁର୍ବୃତ୍ତ ଏହା ପରେ ଅବଶ୍ୟ ଫେରାର ରହିଛି, କିନ୍ତୁ ଉଭୟଙ୍କୁ ବଡ଼ ମେଡିକାଲରେ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ପ୍ରେମକୁ ନେଇ ଭଦ୍ରକ ବନ୍ତ ଥାନା ଦୋଳପର୍ବ ଅଞ୍ଚଳରେ ଉନ୍ମତ୍ତ କାଣ୍ଡ ଘଟିଥିବା ଶୁଣିବାକୁ ମିଳୁଛି। ତେବେ ଗତକାଲି ରାତିରେ ଯେତେବେଳେ କି ବାପା ଏବଂ ଝିଅ ଟ୍ରେନ୍ରୁ ଭୁବନେଶ୍ୱର ଆସି କେନ୍ଦୁଆପଦା ଷ୍ଟେସନରେ ଓହ୍ଲାଇଥିଲେ, ତେବେ ପରେ ସ୍କୁଟିରେ ନିଜ ଗାଁକୁ ଫେରୁଥିଲେ। ଏହି ସମୟରେ ମଧ୍ୟ ଜଣେ ଯୁବକ ଯାଇ ସେମାନଙ୍କୁ ରାସ୍ତାରେ ଅଟକାଇଥିଲା ଏବଂ ଝିଅକୁ ଜୋର ଜବରଦସ୍ତ ଉଠାଇ ନେବାକୁ ଉଦ୍ୟମ କରୁଥିବା ବେଳେ ବାପା ତାହାର ପ୍ରତିବାଦ କରିଥିଲେ ଏବଂ ଏହାକୁ ନେଇ ଯୁବକ ଜଣକ ଭୁଜାଲିରେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା ଏବଂ ଘଟଣା ପରେ ତାହା ବର୍ତ୍ତମାନ ସେ ଫେରାର ହୋଇଯାଇଥିଲା। ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ଅନ୍ୟପଟେ ବାପା ଏବଂ ଝିଅଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ରହିଛି, ତାଙ୍କ ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ଲାଗିଛି। ସେ ପ୍ରେମଜନିତ କାଣ୍ଡ ହୋଇଥାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି।